ଓଡ଼ିଶା ସରକାରଙ୍କର ପ୍ରୟାସ ଫଳରେ ଏଇ ବର୍ଷ ଆମେ ଆମର ପ୍ରାଥମିକ ବିଦ୍ୟାଳୟ ମାନଙ୍କରେ ପଞ୍ଚମରୁ 5 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ଶିଶୁ ବାଟିକା ଶ୍ରେଣୀରେ ନାମ ଲେଖାବାର ବ୍ୟବସ୍ଥା ଯେଉଁ ସରକାର କରିଛନ୍ତି, ଆମ ସମସ୍ତ ବିଇଓ, ଏବିଓ ଏବଂ ସିଆରସିସି ଏବଂ ଶିକ୍ଷକମାନଙ୍କ ସହଯୋଗରେ ଆମେ ତାକୁ କାର୍ଯ୍ୟାନ୍ୱୟନ କରିବାରେ ଯାଉଛେ। ଏପ୍ରିଲ 2, 2025ରୁ ପ୍ରବେଶ ଉତ୍ସବ ଏବଂ କଡ଼ିଛୁଆଁ ହେବ। ତ ଆମେ କେମିତି ଶିଶୁ ବାଟିକା ଏବଂ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ପିଲାମାନଙ୍କ ମୌଳିକ ସଂଖ୍ୟା ଜ୍ଞାନ ଏବଂ ଭାଷା ଜ୍ଞାନ, ଯୋଉଟା ଆମର ନ୍ୟାସନାଲ କରିକୁଲାର ଫ୍ରେମୱାର୍କରେ ପ୍ରେସକ୍ରାଇବ କରାଯାଇଥିଲା, ତାକୁ ପିଲାମାନେ ତୃତୀୟ ଶ୍ରେଣୀ ଶେଷ ସୁଦ୍ଧା କେମିତି ନିର୍ଦ୍ଦିଷ୍ଟ ମାନର ସଂଖ୍ୟା ଏବଂ ଭାଷା ସହିତ ପରିଚିତ ହେବେ, କ୍ଲାସ ଆପ୍ରୋପ୍ରିଏଟ୍ କମ୍ପିଟେନ୍ସି ହାସଲ କରିବେ, ଶ୍ରେଣୀ ଉପଯୋଗୀ ଶିକ୍ଷଣ ଦକ୍ଷତା ଯୋଉଟା ଅଛି ତାକୁ ସେମାନେ ହାସଲ କରିବେ ଏବଂ ଆମର ଲର୍ଣ୍ଣିଂ ଆଉଟକମ୍ ଯୋଉ ଦିଆହେଇଛି ସେ ଲର୍ଣ୍ଣିଂ ଆଉଟକମ୍ କେମିତି ଆମେ ବର୍ଷ ଶେଷରେ ମୂଲ୍ୟାୟନ କରି ପାଇବା, ଏତାକୁ ସବୁ ସୁନିଶ୍ଚିତ କରିବା ପାଇଁ ସରକାରୀ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏହି କ୍ରମରେ ଆମର କ୍ଲଷ୍ଟର ମାନଙ୍କରେ ମଧ୍ୟ ଏହି ମେଳା ହେଇଥିଲା। ବ୍ଲକ ସ୍ତରରେ ବିଇଓ ମାନେ ଅତି ସୁନ୍ଦର ଭାବରେ 10 ଗୋଟି ବ୍ଲକରେ ତାକୁ ପାଳନ କରିଥିଲେ ଏବଂ ଆଜି ଆମେ ଜିଲ୍ଲା ସ୍ତରରେ ତାକୁ ପାଳନ କରୁଛେ। ଏଇଠି ମୁଁ ଆଜି ସକାଳେ ଯେତେବେଳେ ଷ୍ଟଲ ମାନଙ୍କୁ ବୁଲୁଥିଲି, ସବୁ ଷ୍ଟଲରେ ମୁଁ ଦେଖୁଥିଲି ବହୁତ ଗୁଡ଼ାଏ ଟିଚିଂ ଲର୍ଣ୍ଣିଂ ମେଟେରିଆଲ ପିଲାମାନଙ୍କ ପାଇଁ ଭର୍ତ୍ତି ହେଇକି ଅଛି। ଲିଟରେସି ଷ୍ଟେସନ ବହୁତ ସୁନ୍ଦର ଭାବରେ ସଜା ହେଇଛି, ନ୍ୟୁମେରେସି ଷ୍ଟେସନ ସଜା ହେଇଛି। ମୁଁ ଆଶା କରିବି ଯେ ଆମେ ଏଇ ଯୋଉ ଟିଏଲଏମ୍ ପ୍ରିପାରେସନ କରୁଛେ ବା ପିଲାମାନଙ୍କର ମୌଳିକ ସଂଖ୍ୟା ଜ୍ଞାନ ଏବଂ ଭାଷା ଜ୍ଞାନକୁ ବଢ଼ାଇବା ପାଇଁ ଯାହା ବି ପଦକ୍ଷେପ ନେଉଛେ, କେବଳ ଆମେ ଆମର ଉତ୍ସବ ପାଳନରେ ତାକୁ ସୀମିତ ନ ରଖିକି ଶ୍ରେଣୀ କକ୍ଷରେ ମଧ୍ୟ ଯଦି ତାକୁ ପ୍ରୟୋଗ କରିବା, ତାହେଲେ ନିଶ୍ଚିତ ଭାବରେ ପିଲାମାନଙ୍କର ଯୋଉ ଧାର୍ଯ୍ୟ ଶିକ୍ଷଣ ଲକ୍ଷ୍ୟ, ଶିକ୍ଷଣ ଦକ୍ଷତା ଯେ ସେମାନେ ଅଚିରେ ହାସଲ କରିପାରିବେ। ଏବଂ ଆପଣ ସମସ୍ତେ ଶିକ୍ଷକମାନେ, ମୁଁ ବାରମ୍ବାର କୁହେ ଯେ ବହିଠୁ ମଧ୍ୟ ଆପଣମାନେ ହେଉଛନ୍ତି ଆହୁରି ଅଧିକ, ଆପଣଙ୍କ ଭିତରେ ଆପଣମାନେ ସମସ୍ତେ ଗୋଟେ ଗୋଟେ ଜୀବନ୍ତ ବହି। ତ ଟିଏଲଏମ୍ ପ୍ରିପେୟାର କରିବା ଅପେକ୍ଷା ଶ୍ରେଣୀ ଗୃହରେ ଆମେ ଆହୁରି କ'ଣ କ'ଣ ପଦକ୍ଷେପ ନେଲେ ଆମ ସ୍କୁଲର, ଆମ କ୍ଲାସର ପିଲାମାନଙ୍କର ଯେଉଁ ଶିକ୍ଷଣ ଦକ୍ଷତା ବୃଦ୍ଧି ହେଇପାରିବ, ସେ ଦିଗରେ ସମସ୍ତେ ଯତ୍ନବାନ ହେବେ ବୋଲି ମୁଁ ଆଶା କରୁଛି। ଏବଂ ଆମର ଯୋଜନା ଅଛି, ମୁଁ ବିଇଓ ବନ୍ଧୁମାନଙ୍କୁ ଏବେ କହୁଥିଲି, ଏପ୍ରିଲ ମାସରୁ ଆମେ ଟିଏଲଏମ୍ ଏକ୍ଜିବିସନ କ୍ଲଷ୍ଟର ଲେଭେଲରେ କରିବା, ତାପରେ ପରେ ଆମେ ବ୍ଲକ ଲେଭେଲରେ ସବୁ ଟିଏଲଏମ୍ ଏକ୍ଜିବିସନ କରିବା। ପ୍ରତ୍ୟେକ ସ୍କୁଲରେ ମ୍ୟାଣ୍ଡାଟୋରି ଟିଏଲଏମ୍ ରହିବ। ଆମେ ଯେମିତି କ୍ୱେଶ୍ଚନ ବ୍ୟାଙ୍କ ତିଆରି କରିଛେ ଦଶମ ଶ୍ରେଣୀ ପାଇଁ, ସେମିତି ଆପଣମାନେ ମଧ୍ୟ ସମସ୍ତେ ଅପର ପ୍ରାଇମେରୀ ସେକ୍ସନ ପାଇଁ କ୍ୱେଶ୍ଚନ ବ୍ୟାଙ୍କ ତିଆରି କରିବେ। ମୁଁ ଆଶା କରିବି ଯେ ଏଇ ବର୍ଷଠୁ ଯେଉଁ ଶିଶୁ ବାଟିକା ଏବଂ କ୍ଲାସ 1, 2, 3 ପାଇଁ ଯେଉଁ ଧାର୍ଯ୍ୟ ଲକ୍ଷ୍ୟ ଦିଆହେଇଛି, ଆମେ 3 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବା ନାହିଁ। ପ୍ରତ୍ୟେକ ବର୍ଷ ଶେଷରେ ସେମାନଙ୍କର ଯେଉଁ ଧାର୍ଯ୍ୟ ଶିକ୍ଷଣ ଦକ୍ଷତା ଅଛି ତାକୁ ଯେମିତି ପୂରଣ କରିବେ, ସେ ଦିଗରେ ଆପଣ ସମସ୍ତେ ନିଜ ନିଜର 100% ଉଦ୍ୟମ ଦେବେ ଏବଂ ଏହି କାର୍ଯ୍ୟକ୍ରମକୁ ସମସ୍ତେ ସଫଳ କରିବେ। ସମସ୍ତଙ୍କୁ ମୁଁ ପୁଣି ଥରେ ଧନ୍ୟବାଦ ଅର୍ପଣ କରୁଛି ଏବଂ ସ୍ୱାଗତ ଜଣାଉଛି ପୁଣି ଥରେ ଆମର ଜିଲ୍ଲା ଶିକ୍ଷା ପ୍ରଶାସନ ତରଫରୁ ତଥା ଆମର ସମଗ୍ର ଶିକ୍ଷା ଅଧ୍ୟକ୍ଷ ଜିଲ୍ଲାପାଳ ମହୋଦୟଙ୍କ ତରଫରୁ ମଧ୍ୟ ମୁଁ ସମସ୍ତଙ୍କୁ ସ୍ୱାଗତ।
ଆମର ଏଇ ନିପୁଣ ଓଡ଼ିଶା ନୀତି 2020 ଶିକ୍ଷାନୀତିକୁ ଆଧାର କରିକି କିଭଳି ଭାବରେ ଆମେ ନୂଆ ଭାବରେ ପିଲାମାନଙ୍କୁ ସୁନ୍ଦର ଭାବରେ ପାଠ ପଢେଇ ପାରିବା। ଆଗରୁ ଯୋଉ ପିଲାଙ୍କୁ ଯୋଉ ଶିକ୍ଷାନୀତିରେ ପଢା ହଉଥିଲା ସରଳ ଥିଲା, କିନ୍ତୁ ତାହାକୁ ଆହୁରି ସରଳ କରିବା ପାଇଁ ଆମର ସାଧାରଣ ଭାଷାରେ କହିବାକୁ ଗଲେ ଛୋଟ ଛୋଟ ପିଲାମାନଙ୍କୁ ଖେଳ ମାଧ୍ୟମରେ କିଭଳି ଭାବରେ ଆମେ ଶିକ୍ଷା ପ୍ରଦାନ କରିପାରିବା, ଏହା ହଉଛି ତାର ମୂଳ ଲକ୍ଷ୍ୟ। କାହିଁକି ନା ପିଲାମାନଙ୍କର ବେସଟା ଯେତେବେଳେ ଷ୍ଟ୍ରଙ୍ଗ ହବ, ଦେନ୍ ସେ ଆଗକୁ ଯାଇକି ଆହୁରି ଭଲ ପାଠ ପଢିପାରିବେ। ସେ।
ଦେଇଥିଲେ to make me succeed. That is what the basis is. ହେଲା, ସେଇଟା is something you people must be motivated because a teacher can change a life. And ଏଇ ଯୋଉ ପ୍ୟାଟର୍ନଟା ଅଛି ନା, ମୋର ଗୋଟେ ଇଏ ଅଛି, ଏଇ ଯୋଉଟା ଆପଣଙ୍କର ଅଛି, ଆପଣଙ୍କ ସିଲାବସ ଯୋଉଟା। ଆଉ ଗୋଟେ ଜିନିଷ, ଏମିତି ଆପଣଙ୍କୁ ବହୁତ ପିଲା ମିଳିବେ ଯେ ସିଲାବସର ଆଗୁଆ ଥିବେ ଆଉ ସିଲାବସରୁ ପଛୁଆ ଥିବେ। ମୋର ସିମ୍ପଲ ରିକ୍ୱେଷ୍ଟ ହେଲା, ଯେ ସିଲାବସରୁ ପଛୁଆ ଥିବ ତାକୁ ଆଗକୁ ନେବାକୁ ଚେଷ୍ଟା କରିବେ, ଆଉ ଯେ ସିଲାବସରୁ ଆଗୁଆ ଥିବ ତାକୁ ଆହୁରି ଆଗକୁ ନେବାକୁ ଚେଷ୍ଟା କରିବେ। Because ବହୁତ ପ୍ରୋବ୍ଲେମ କଣ ହୁଏ ନା, ସେ ପିଲା ଯେତେବେଳେ କ୍ଲାସ 1 ରେ ଥାଏ ଆଉ କ୍ଲାସ 3 4 କରିଦଉଥାଏ, ବହୁତ ଟିଚର ମାନେ ଭାଇ ଭାଇ ବହୁତ ପଢିଦେଲୁ, ଏତିକି ଥାଉ। It is not that. ଏତିକି ପଢିଛୁ, ଯଦି ଫିଫ୍ଥ ସାରିଛୁ, 6 7 ସାରିବା କଥା। That is what it is. Please do not restrict the kids, because ଆପଣ ମାନେ ଯଦି ଛୁଆଙ୍କୁ ରେଷ୍ଟ୍ରିକ୍ଟ କରିବେ, then who knows, କାଲି there might be somebody who will come up and who will change the life. ଆଉ ଗୋଟେ ରିସେଣ୍ଟଲି ଆମେ we are also collaborating, ମାନେ ଗୋଟେ LLF foundation ଅଛି, we will take up 100 schools.
ଯୋଉଠି ଆମେ ଚାହୁଁଛୁ, ମୁଁ ଏଥିପାଇଁ ପଚାରିଲି within ନବରଙ୍ଗପୁର and outside ନବରଙ୍ଗପୁର, ଯୋଉମାନେ within ନବରଙ୍ଗପୁର ଅଛନ୍ତି, ମୋର ତାଙ୍କୁ ସିନସିୟର ରିକ୍ୱେଷ୍ଟ ରହିବ କି ଯେହେତୁ ଆପଣ ଦେଶିଆ ଲାଙ୍ଗୁଏଜ ଜାଣିଛନ୍ତି, କି ସେପଟେ ଯୋଉମାନେ ଅଛନ୍ତି, ଯୋଉମାନେ ଗଣ୍ଡି ଜାଣିଛନ୍ତି କି ଛତିଶଗଡ଼ି ଜାଣିଛନ୍ତି, ମୋ ରିକ୍ୱେଷ୍ଟ ହେଲା ଟିକେ ଏକ୍ସଟ୍ରା ଏଫର୍ଟ ନିଅନ୍ତୁ ଆଉ ପିଲାମାନଙ୍କୁ ତାଙ୍କ ଲାଙ୍ଗୁଏଜରେ ବୁଝାଇବାକୁ ଚେଷ୍ଟା କରନ୍ତୁ। ହେଲା, ଏସ୍ପେଶାଲି ଯୋଉମାନେ ନବରଙ୍ଗପୁରରୁ ଆସିଛନ୍ତି। ଯୋଉମାନେ ନବରଙ୍ଗପୁର ବାହାରୁ ଆସିଛନ୍ତି, ତାଙ୍କ ପାଇଁ ତ ଏଇଟା ଡିଫିକଲ୍ଟ ହବ, but gradually I expect if teachers.
ଆମେ ମିଶିକି କରିଛୁ।
ଶିଶୁମାନଙ୍କର ମନ ଭିତରେ ଏଇ ଯେଉଁ ଜିନିଷକୁ ପଶାଇବା ପାଇଁ ଆପଣମାନଙ୍କର ଇଏ ପରିକଳ୍ପନା,
ଆମେ ନ ଶିଖେଇଲେ ସେମାନେ କେମିତି ଶିଖିବେ ଆଜ୍ଞା? ଆମ ସହିତ ମିଶିକି କାମ କଲେ ତ ସେମାନେ ଫଲୋ କରିକି ଶିଖିବେ ନା ଜିନିଷଟା।
ତ କ'ଣ ଚିନ୍ତା କରୁଛନ୍ତି ଆଗକୁ?
ଆଗକୁ ଏଇ TLM ଦ୍ୱାରା ସେମାନେ ଆହୁରି ଅଧିକ ପାଠକୁ ବହୁତ ସରଳ ଭାବରେ ବୁଝିବେ ଏବଂ ତାକୁ ନିଜ ରିଏଲ୍ ଲାଇଫରେ ପ୍ରୟୋଗ କରିପାରିବେ। ତ ସାର୍ଙ୍କ ବିଓ ମ୍ୟାଡ଼ାମଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ଆସିଛେ ଡିଷ୍ଟ୍ରିକ୍ଟ ଲେଭେଲ ନିପୁଣ ଓଡ଼ିଶା। ଆମେ କଷାକମଡ଼ା ବିଓ ମ୍ୟାଡ଼ାମଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଡିଷ୍ଟ୍ରିକ୍ଟକୁ।
ଆମର ଅନୁଷ୍ଠିତ ହେଉଛି ଯେଉଁ TLM ମେଳା FLN ପାଇଁ, ଯେଉଁ ସାକ୍ଷରତା ଆଉ ନ୍ୟୁମେରେସି ପାଇଁ ହେଉଛି। ଏଥିରେ ଯେଉଁ TLM ଜାଗା ଅଛି, ସେଇଟା 1 to 3 class ପାଇଁ ମାନେ କେମିତି ୟୁଜଫୁଲ୍ ହେଉଛି, ଆମେ ମାନେ ପଢ଼ିଲା ବେଳେ କେମିତି ସବୁ ବ୍ୟବହାର କରିପାରିବା, ଆଉ ସେଇଟା ସବୁ କୁହାହେବା ପାଇଁ ରଖାହେଇଛି। ଆଉ ଆମେମାନେ ବନେଇଛୁ ଶିଶୁମାନଙ୍କ ପାଇଁ, ଆକ୍ଚୁଆଲି 1 to 3 class ପାଇଁ।
ଆର ଉଦ୍ଦେଶ୍ୟ କ'ଣ?
ଏଇଟା FLN ପିଲାଙ୍କ ପାଇଁ ଆମେ ହିଁ ବନେଇଛୁ। ଏଇଟାର ମୋର ନାଁ ଅର୍ପିତା, ଅର୍ପିତା ଲେଙ୍କା।
ଆପଣଙ୍କ ନାଁ କ'ଣ? ଆପଣଙ୍କ ନାଁ ଆଜ୍ଞା?
ମୋ ନାଁ ଧର୍ମେନ୍ଦ୍ର ଛତ୍ରିଆ।
ମ୍ୟାଡ଼ାମ?
ମୋ ନାଁ ମିତାଲି ରୁଚି।
ଆଜ୍ଞା,
ମିତାଲି ରୁଚିସ୍ମିତା।
ଟିକେ ଧୀରେ। ହଁ, ଆପଣ?
ପୂର୍ଣ୍ଣିମା ମହାରଣା।
ଆଚ୍ଛା।